ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି। ଅପରାହ୍ନ 1:30ରୁ 3ଟା 30 ମିନିଟ୍ ମଧ୍ୟରେ ନିର୍ବାଚନ ହେବ। ପରେ ଗଣତି ହେବ, ଫଳାଫଳ ଘୋଷଣା କରାଯିବ। ଶାନ୍ତି ଶୃଙ୍ଖଳାର ସହିତ ଡେପୁଟି ମେୟର ନିର୍ବାଚନ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଭଳି ଆଜି ନୂତନ କର୍ପୋରେଟର ଏବଂ ମେୟର ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ବିଏମ୍ସି କାର୍ଯ୍ୟାଳୟରେ ମେୟର କର୍ପୋରେଟରମାନେ ଶପଥ ନେବେ। ବିଏମ୍ସିର ଡେପୁଟି ମେୟର ଲାଗି ଲାଗି ରହିଛି ସସ୍ପେନ୍ସ। କିଏ ହେବେ ଡେପୁଟି ମେୟର? ଯଦିଓ ସଂଖ୍ୟା ଦୃଷ୍ଟିରୁ ବିଜେଡି ପାଇଁ କିଛି ଅଡୁଆ ନାହିଁ, କିନ୍ତୁ କିଏ ଏହି ଆସନରେ ବସିବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଅମରେଶ ଜେନା ଏବଂ ବିରଞ୍ଚି ନାରାୟଣ ମହାସୋପକାରଙ୍କ ନାଁରେ ଚର୍ଚ୍ଚା ଜୋର ଧରିଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆଜି କାର୍ଯ୍ୟଭାର ଗ୍ରହଣ କରିବାକୁ ଯାଉଛନ୍ତି ନବନିର୍ବାଚିତ ବିଏମ୍ସି ମେୟର ସୁଲୋଚନା ଦାସ। ଏଥିସହିତ ଚଳିତ କର୍ପୋରେସନରେ 67 କର୍ପୋରେଟରଙ୍କ ମଧ୍ୟରୁ 51 ଜଣ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ତ ଜାଣିବାକୁ ଚାହିଁବୁ କି ସେମାନଙ୍କ ଭିତରେ କିଭଳି ଉତ୍ସାହ ରହିଛି, ଶପଥ ଗ୍ରହଣକୁ ନେଇକି କିଭଳି ବ୍ୟବସ୍ଥା କରାଯାଇଛି ଏବଂ ପ୍ରଥମ ଥର ପାଇଁ ସେମାନେ ଯେହେତୁ ଲୋକଙ୍କ ସେବା କରିବାକୁ ସୁଯୋଗ ପାଇବା ସହିତ ନିଜ ଅଞ୍ଚଳକୁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି ଏବଂ ତା ଭିତରେ 33 ଜଣ ମହିଳା ମଧ୍ୟ ଅଛନ୍ତି, ତ କିଭଳି ଉତ୍ସାହ ରହିଛି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଯଦି ଆମେ କହିପାରିବା, 67 କର୍ପୋରେଟରଙ୍କ ମଧ୍ୟରୁ 41 ଜଣ ହେଉଛନ୍ତି ମହିଳା ଏବଂ ମେୟରଙ୍କୁ ମିଶାଇଲେ ସେ ହେଉଛନ୍ତି ସଂଖ୍ୟା ହେଉଛି 42। ଅର୍ଥାତ୍ ସର୍ବକାଳୀନ ରେକର୍ଡ ହେଉଛି ରାଜଧାନୀରେ ଜିତିଥିବା କର୍ପୋରେଟର ମାନେ ସର୍ବକାଳୀନ ରେକର୍ଡ କରିଛନ୍ତି। କେବଳ ମହିଳା ଯାଇଛନ୍ତି ଯେ 61%ରୁ ଅଧିକ ଜିତିଛନ୍ତି, ଯାହା ଗୋଟେ ସର୍ବକାଳୀନ ରେକର୍ଡ। କିନ୍ତୁ କଥା ହେଉଛି ସେମାନଙ୍କ ଭିତରେ ତ ପ୍ରବଳ ଉତ୍ସାହ ରହିଛି, ଯେହେତୁ ଜଣେ ମହିଳା ମେୟର ପଦବୀରେ ଅବସ୍ଥାପିତ ହେବେ ଏବଂ ଆଜି ଦାୟିତ୍ୱ ଆନୁଷ୍ଠାନିକ ଭାବରେ ଦାୟିତ୍ୱ ଗ୍ରହଣ କରିବେ ବା ଶପଥ ଗ୍ରହଣ କରିବେ, ତେଣୁ ସେଥିପାଇଁ ମଧ୍ୟ ଗୋଟେ ପ୍ରବଳ ଉତ୍ସାହ ରହୁଛି। କିନ୍ତୁ କଥା ହଉଛି ତାଙ୍କ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ରହିବ, ଯେହେତୁ ସେ କିଭଳି ଭାବରେ ଭୁବନେଶ୍ୱରକୁ ଗୋଟେ ନୂଆ ରୂପରେଖ ଦେବେ, ସ୍ମାର୍ଟ ସିଟିର କାମ ଯୋଉ ପଡିକି ରହିଛି ତାକୁ କିଭଳି ତ୍ୱରାନ୍ୱିତ କରିବେ, ବର୍ଷା ବନ୍ୟା ପାଣି ତା ସାଙ୍ଗରେ ଡ୍ରେନେଜ ସ୍ୱେରେଜ ସିଷ୍ଟମ ରହିଛି, ବସ୍ତିର ଜାଗା ମିଶନ କଥା ରହିଛି, ଲୋକଙ୍କର ମୌଳିକ ସମସ୍ୟା କଥା ରହିଛି, ତାକୁ ସମାଧାନ କରିବା ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ। ଏବଂ ନୂଆ କର୍ପୋରେଟର ମାନେ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ତେଣୁ ତାକୁ ସେମାନେ ମଧ୍ୟ କିଭଳି ଭାବରେ ଦାୟିତ୍ୱ ନିର୍ବାହ କରିବେ, ତେଣୁ ସେମାନେ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ବନେଇଛନ୍ତି ସତ, କିନ୍ତୁ କଥା ହଉଛି ତାଙ୍କ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ। ଏହାରି ଭିତରେ ଯଦି ଆମେ କହିପାରିବା ଦିନକୁ ଦିନ ରାଜଧାନୀ ବଢୁଥିବାରୁ ତେଣୁ ତାକୁ କିଭଳି ଭାବରେ ନୂଆ ରୂପରେଖ ଦିଆଯିବ, ତେଣୁ ତାକୁ କାମ କରିବା ତାଙ୍କ ପାଇଁ ଗୋଟେ ମଧ୍ୟ ଗୋଟେ ବଡ ଆହ୍ୱାନ। ସେଇ ପରିପ୍ରେକ୍ଷୀରେ ଯଦି ଆପଣ ଯୋଉ କଥା ପଚାରୁଛନ୍ତି, ତା ସାଙ୍ଗରେ ଗୋଟେ ଡେପୁଟି ମେୟର ଇଲେକ୍ସନ ରହିଛି, ସବୁଠୁ ସମସ୍ତଙ୍କ ନଜର ସେଠି ରହିଛି। ଏଇଥିପାଇଁ କଟକରେ ଦମୟନ୍ତୀ ମାଝୀ।
ଏକ୍ଜାକ୍ଟଲି ସୁମନ୍ତ, ସେଇ ଦିଗରେ ଜାଣିବାକୁ ଚାହିଁବୁ କି ବିଏମ୍ସିର ଡେପୁଟି ମେୟର ପଦରେ କିଏ ବସିବ ତାକୁ ନେଇକି ଏବେ ବି ଗୋଟେ କଳ୍ପନା ଜଳ୍ପନା ଲାଗି ରହିଛି ଏବଂ ନିର୍ବାଚନ ପରେ ଆମେ ଦେଖୁଛୁ କି ଏକାଧିକ ଥରିଆ କର୍ପୋରେଟରଙ୍କ ଉପରେ ଦଳ ଭରସା କରିବ ବୋଲି ଯୋଉ କଥା କୁହାଯାଉଥିଲା, କିନ୍ତୁ ଆମେ ଦେଖିଲୁ କି 2 ଦିନ ହେଲା କଟକ ମହାନଗର ନିଗମ ଏବଂ ବ୍ରହ୍ମପୁର ମହାନଗର ନିଗମର ଡେପୁଟି ମେୟର ପ୍ରାର୍ଥୀ ଚୟନରେ ବିଜେଡି ଯେଉଁଭଳି ଚକମା ଦେଇଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତ ସେଭଳି ଦଳ ଚକମା ଦେବ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।